Hey guys, good morning. ତ ଆଜି ମୁଁ ସକାଳୁ ସକାଳୁ ପୁରା ଡ୍ୟୁଟି ବାହାରି ପଡ଼ିଛି, କାରଣ ଆଜି ମୋତେ ହୋଟେଲରୁ ରିଜାଇନ୍ ଦେବାକୁ ପଡ଼ିବ, ରିଜାଇନ୍ ନୁହେଁ, ଲିଭ୍ ନେବାକୁ ପଡ଼ିବ, କାରଣ ମୋ ଏକ୍ଜାମ୍ ଆସିବାକୁ ଆଉ ଏମିତିରେ ଘରେ କିଛି କାମ ଅଛି। ସେଥିପାଇଁ ମୁଁ ଆଗ ମାସରେ ଘରକୁ ବି ଯାଉଛି। ସେଥିପାଇଁ ଆଜି ମୁଁ ଭାବୁଛି ଲିଭ୍ ଆପ୍ଲିକେସନ୍ ଦେଇଦେବି ବୋଲି ଆଜି। ତ ଚାଲ ଏବେ ହୋଟେଲ ଯିବା। ହୋଟେଲ ଯାଇକି ମୋତେ ଜେରକ୍ସ ଦୋକାନ ଯିବାକୁ ପଡ଼ିବ, କାରଣ ଆପ୍ଲିକେସନ୍ ଆଣିବାକୁ ପଡ଼ିବ। ଖାଲି ଲିଙ୍କ୍ ଅଛି, ବଟ୍ ମୋତେ ପେପର୍ ଆଣିବାକୁ ପଡ଼ିବ। ତାପରେ ସେଥିରେ ଲେଖିକି ଆମ ମ୍ୟାନେଜରକୁ ଦେଲେ ମ୍ୟାନେଜର ଯାଇକି ଏରିଆ ମ୍ୟାନେଜରକୁ ଦେବ, ଏରିଆ ମ୍ୟାନେଜର ତାହେଲେ ସେଣ୍ଟ୍ରାଲକୁ ପଠାଇବ, ତାହେଲେ ଯାଇକି ଲିଭ୍ ମିଳିବ। ତ ଠିକ୍ ଅଛି ଗାଇସ୍, ଚାଲ ଏବେ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଟିକେ ଆଜି ଲେଟ୍ ହେଇଯାଇଛି, କାରଣ ଦେହ ଟିକେ ଖରାପ ଥିଲା। ଚାଲ ଯିବା, ଏବେ ଡ୍ୟୁଟି ଯିବା। किससे बात कर रहा है?
सीएम से।
ममता बनर्जी से डायरेक्ट? हाँ, वो तो वही तो नानी है ममता बनर्जी। डायरेक्ट बात कर रहा है ए?
तुम्हारा एक बुढ़िया का बंदा है, बहुत किचकिच करता रहता है।
4 hours later.
Guys, finally application ନେଇ ପଳେଇ ଆସିଲି। ଆଉ ଆକ୍ଚୁଆଲି ଏଇଟା ହେଉଛି ଲିଭ୍ ଆପ୍ଲିକେସନ୍। ଆଉ ମୁଁ କିନ୍ତୁ କହିଛି ଯେତେବେଳେ ଦେବି ସେତେବେଳେ କହିବି ମୁଁ ହୋଟେଲରୁ ରିଜାଇନ୍ ଦେଉଛି। ଓକେ, ତାପରେ ତାଙ୍କର ରିଆକ୍ସନ୍ କ'ଣ ଆସୁଛି ସେଇଟା ଦେଖିବା। ଆଉ ଆକ୍ଚୁଆଲି ମୁଁ ଦିନ ବେଳେ ବି ଆସିଥିଲି, ବଟ୍ ଦୋକାନ ଯେତେବେଳେ ବନ୍ଦ ଥିଲା। ତାପରେ ତାଙ୍କୁ ଫୋନ୍ ବି କରିଥିଲି, ସେ ମୋ ଫୋନ୍ ରିସିଭ୍ କଲେନି। ସେଥିପାଇଁ ଏବେ କଲ୍ କଲି। ଏବେ ସେ କଣ୍ଟାକ୍ଟ ହେଲା ପରେ କହିଲେ କି ହଁ, ଦୋକାନ ଖୋଲା ଅଛି, ପଳେଇ ଆସ। ଏଥିପାଇଁ ଆମର ଚିହ୍ନା ହେଇଥିଲେ କି ଆଗରୁ ଆମେ ଟାଟୁ ଫାଟୁ ଆଗରୁ ନେବା ଆସୁଥିଲେ ନା, ଟାଟୁ କରିବା ପାଇଁ ଯେ ଜେରକ୍ସ କରୁଥିଲେ, ତିଆରି କରିବାକୁ ନେବା ଆସୁଥିଲେ, ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା। ଆଉ ତ ଚାଲ ଗାଇସ୍, ଏବେ ହୋଟେଲକୁ ଯିବା ଆଉ କ'ଣ ସିଚୁଏସନ୍ ଦେଖିବା। ଆଉ ଗାଇସ୍, ଆପଣ ତ ଦେଖିଲେ, ମୁଁ ଆପ୍ଲିକେସନ୍ ଆଣିବା ପାଇଁ ଯାଇଥିଲି। ତାପରେ ଆପ୍ଲିକେସନ୍ ଆଣିକି ଆମ ମ୍ୟାନେଜରକୁ ଦେଲି, ବଟ୍ ସେ ଆକ୍ସେପ୍ଟ କଲେନି ହେଲା। ତ କାରଣ ଏଥିପାଇଁ ଆକ୍ସେପ୍ଟ କଲେନି କି ମୋର ନୋଟିସ୍ ଆସିନାହିଁ, ଏକ୍ଜାମ୍ର ନୋଟିସ୍ ଆସିନାହିଁ, ସେଥିପାଇଁ ସେ ଆକ୍ସେପ୍ଟ କଲେନି। ତାପରେ ଆମେ ଆସିଥିଲେ, ଆମ ହୋଟେଲରେ କିଛି ଜିନିଷ ସରିଛି ବୋଲି ଆମେ ଅଲଗା ବ୍ରାଞ୍ଚରୁ ସେଇଟା ମଗେଇଥିଲେ, ଟ୍ରାନ୍ସପୋର୍ଟ କରିକି ଯାଇଥିଲେ, ବଟ୍ ସେଠି କ'ଣ କହୁନି, ଦୋକାନ ଅଲରେଡ଼ି କ୍ଲୋଜ୍ ହେଇଥିଲା। ତ ପୁଣି ଆସିছে ଗୋଟେ କଫି ସପ୍କୁ କଫି ପିଇବା ପାଇଁ। ମୁଁ ଆଉ ଆମ ଡ୍ରାଇଭର, ମାନେ ଡ୍ରାଇଭର ଅଟୋ ଭାଇ ଜଣେ ଆଉ ଭାଇ ଆଉ ମାସୁମ ହେଲା, ତିନି ଜଣ ଆଇଛେ। ଏଠି କଫି ଫଫି ପିଇକି ଯିବା ହୋଟେଲକୁ। ଆଉ ତ ଚାଲ ଦେଖିବା ଏଠି କଫି କ'ଣ। ଇଏ ଫାଷ୍ଟ ଏଇଠି କାମ କରୁଥିଲା ହେଲା, ସେଟା ଆମକୁ ଏଇଠି ନେଇ ଆସିଲା ସେ। ତ ଠିକ୍ ଅଛି, ଚାଲ କଫି ପିଇବା। ଆଉ କଫି ସହିତ କ'ଣ
को लिखा है, मार्क लगा।
କଫି ପିଇବା ଆଉ କ'ଣ ସେ ମଗେଇ ଜାଣେ, ଟେଷ୍ଟ କରିବା, ତାପରେ ଯିବା। ଆଉ ବେଲଗାମର ସିଟିଟା କେମିତି କ'ଣ ଆପଣଙ୍କୁ ବି ଭ୍ୟୁ କରିକି ଦେଖେଇବା ହେଲା। ଚାଲ ଗାଇସ୍, ଦେଖ ଆମ କଫି ଆସିଗଲା। ବାह, ପିଓ ପିଓ। ଓହୋ ହୋ ହୋ, सुकून है। चलो ଆମେ ପିଇବା। ଗାଇସ୍, ଦେଖ ଏବେ ଚିକେନ ପପକର୍ନ। गरम है, गरम है।
1 hour later.
ତ ଗାଇସ୍, ଏବେ ଆମେ ଖାଇଦେଇକି ପଳେଇ ଆସିଲେ। ଆଗରୁ ସେ ସେଇଠି ରହୁଥିଲା ହେଲା ଆକ୍ଚୁଆଲି। ତ ଏବେ ଆମେ ଦେଖେଇବା ବେଲଗାମରେ, କିଏ କହୁଥିଲା କି ବହୁତ ବଡ଼ ସିଟିଟା। ତ ଯଦି ସେମିତି ଭଲ କିଛି ମୋତେ ଲୋକେସନ୍ ମିଳିଲା, ମୁଁ ଆପଣଙ୍କୁ ଦେଖାଉଛି ହେଲା।
सामने वाला बिल्डिंग का income tax office.
Income tax office, उसमें क्या है, तो अच्छा सा लोकेशन होगा तो उसको वीडियो करके सिनेमैटिक शॉट बनाएगा। ओके।
उधर मेरा रूम था उस साइड।
अच्छा।
ये पूरा मराठी इलाका है। इस साइड में जितना भी है पूरा मराठी।
चलो भाई, देखते ଏମିତି ଭଲ ସିନେମାଟିକ୍ ସଟ୍ ଗୋଟେ ମିଳିଯାଏ, ତାହେଲେ ବହୁତ ଦିନ ପରେ ସିନେମାଟିକ୍ ସଟ୍ ଗୋଟେ ବନେଇବା। ଆଉ ଓକେ, ଚାଲ।
ये पूरा मेन मार्केट बेलगांव का है?
हाँ, ये मेन मार्केट।
इधर हर चीज़ मिलेगा?
हर चीज़।
अच्छा, छोटा लग रहा है लेकिन हर चीज़ है।
और एक चीज़ भी मिलेगा।
सब मिलता है।
चमड़ा, चमड़ा भी मिल जाएगा।
चमड़ा।
बड़ा हरामी हो बेटा।
हाँ, लग रहा है छोटा है लेकिन सब कुछ है।
छोटा, वही बोल रहा हूँ ना, छोटा पैक बड़ा धमाका।
वही तो।
दो गली है, पीछे एक है, ये एक है। कैसा है?
हाँ।
उधर आगे ऐसा है।
अच्छा।
खाने पीने का सब मिल जाएगा।
हाँ, कितना पुराना पुराना बिल्डिंग है।
ये बहुत पुराना है। पहले नीचे से रास्ता था, अब ये ब्रिज बना दी।
अच्छा।
पूरे बेलगाम का वो साइड में और ये साइड में।
गणपति का विसर्जन है?
हाँ, पूरा इधर ही।
नदी है क्या?
नहीं, वो कुंड है।
अच्छा।
पूरे बेलगाम का पूरा गणपति इधर ही आता है, छोटे से लेके बड़े तक।
मराठी चलता है या कन्नड़?
इंग्लिश भी चलता है।
ज़्यादा महाराष्ट्र चलता है ना?
तीनों बराबर चलता है।
अच्छा।
ये लोगों की सोच है।
हाँ।
अभी जो जैसा बात कर रहे हो, हम भी वैसा बात कर रहे हैं।
हाँ।
ये इधर पिक्चर टॉकीज भी है।
अच्छा।
ये बहुत पुराना टॉकीज, प्रकाश टॉकीज।
ओके।
देखेगा, घुमाओ गाड़ी?
नहीं, चलो चलो, कोई बात नहीं, बाद में कभी आएंगे।
मत घुमाओ।
बहुत हो गया।
कल आके दिखाओ।
आएंगे जब एक दिन करके आएंगे, गुरुवार को ऐसा, आपका ईद के बाद।
स्टेशन के साइड से जो ब्रिज चढ़ा है ना, वो साइड से आएगा तो ये इधर आ जाएगा।
ये सेकंड सर्कल।
उल्टा हम जा रहे हैं?
नहीं।
हम गए थे नीचे से, आए ऊपर से।
हम लोग गया था उस तरफ से, आया घूम के इस तरफ।
पूरा घूम के आए ना।
ठीक है, जब जाएंगे तुमको फ़ोन करेंगे, ठीक है? पूरा घूमेंगे।
ओके।
अच्छा लगा, ठीक है, पहले जाने से पहले इन्फॉर्म कर देंगे।
450 दिया है, ठीक है।
ତ ଗାଇସ୍, ଆପଣ ଦେଖିଲେ ଯେମିତି ମୁଁ ବେଲଗାମର କିଛି ସିନେମାଟିକ୍ ସଟ୍ ପକେଇଲି। ବେଶୀ କିଛି ଏଡ଼ିଟିଂ କରିନି, ବାସ୍ ଗୀତ ପକେଇ ଦେଇଛି ଆଉ ସେ ଟିକେ ସ୍ଲୋ ମୋସନ୍ କରିଦେଇଛି। ଆଉ ଆକ୍ଚୁଆଲି ଆଜି ମୁଁ ବହୁତ ଜାଗା ବୁଲିବା ପାଇଁ ବୁଲିକି ଦେଖିଲି, ଆଉ କେହି ଜାଗାକୁ ଯାଇପାରିନି, କାରଣ ଯେହେତୁ ଇଦ୍ ଚାଲିଛି ନା ଏବେ, ସରି, ରମଜାନ ଚାଲିଛି ଏବେ, ସେଥିପାଇଁ ପୁରା ବହୁତ ଜାଗା ଭିଡ଼ ଅଛି। ମୁଁ ତ ସେଦିନ ତାପରେ ପୁଣି ସେ ଅଟୋବାଲା ସହିତ କଥା ବି ହେଲି। ସେ କହିଲେ କି ଠିକ୍ ଅଛି, ଏଇ ଗୁରୁବାରକୁ ମୋର ଛୁଟି ଅଛି ନା, ତ ଏଠି ଗୋଟେ ଜାଗା ଅଛି କ'ଣ ଖାଡ଼ା ବଜାର ବୋଲି କୁହାହୁଏ। ଆକ୍ଚୁଆଲି ଚୋର ବଜାର ଜାଣିଥିବେ ଯେମିତି, ଚୋର ବଜାର ତ ନୁହେଁ, ବଟ୍ ଖାଡ଼ା ବଜାର। ସେଠି ଜିନିଷ ବହୁତ ଶସ୍ତାରେ ମିଳେ, ହେଲା, ବହୁତ ଶସ୍ତାରେ ମିଳେ। ଆଉ ତା ଭିତରେ ବହୁତ କିଛି ଅଛି, ଲୋକାଲ୍ ଲାଙ୍ଗୁଏଜ୍ରେ କଥା ହେଇଥିବ, ନହେଲେ ସେଠି ଝଗଡ଼ା ଫଗଡ଼ା ବହୁତ ହୁଏ। ତ ସେ ବି ମୋ ସହିତ ଯିବ କହିଛି। ତ ଗୋଟେ ଭଲ ଭିଡ଼ିଓ ବି ଆଣିବି ଭାବୁଛି ମୁଁ ସେଇଟା ଗୋଟେ ପବ୍ଲିକ୍ ରିଆକ୍ସନ୍, ପବ୍ଲିକକୁ ବି କ୍ୱେଶ୍ଚନ୍ କରିବି, ତାଙ୍କୁ ରିଆକ୍ସନ୍ ବି ଦେଖିବି। ତ ଠିକ୍ ଅଛି ଗାଇସ୍, ଆଜି ଏତିକି ଭିଡ଼ିଓ ଦେଖା ନେକ୍ସଟ ଭିଡ଼ିଓ। ଯଦି ଟିକେ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର ସମସ୍ତଙ୍କୁ କରିଦେବ ଆଉ ସବସ୍କ୍ରାଇବ୍ ନିହାତି କରିଦେବ। ତ ଦେଖା ନେକ୍ସଟ ଭିଡ଼ିଓରେ। ଏବେ ନାଇଁ ଟାଇମ୍ ହେଇଗଲାଣି 2ଟା, ମୁଁ ଶୋଇବି। ତ ଟାଟା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।